ଆଜି ନୁହେଁ, ମୁଁ କାଲି ଯେତେବେଳେ ଭାଇଙ୍କୁ ଦେଖିଥିଲି, ସେ କାଲିଠୁ ତାଙ୍କ ଆଖିରେ ବହୁତ କିଛି ମୁଁ ମାପି ଦେଇଥିଲି। ତାଙ୍କ ଆଖି ଛଳଛଳ ଆଖି, କିଛି କହିପାରୁନଥିଲେ, କିନ୍ତୁ ଆଖି ବହୁତ କଥା କହୁଥିଲା। ଆଉ ଏପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ମାନେ ପଇସା ଯୋଗାଡ଼ ହେଇପାରିନି, ଆହୁରି ସର୍ଟେଜ୍ ଅଛି, 40-50 ଲକ୍ଷ ସର୍ଟେଜ୍ ଅଛି। ସେଥିପାଇଁ ଏପର୍ଯ୍ୟନ୍ତ ସହଯୋଗର ମାନେ ବହୁତ ଲୋକ ହାତ ବଢ଼େଇଛନ୍ତି, ଆହୁରି ବି ସର୍ଟେଜ୍ ଅଛି। ସେଇଥିପାଇଁ ଏଇ ଜାଗାକୁ ଆସି ମାଗୁଛି। ଆପଣମାନେ ଜାଣିଥିବେ, କାଲି ମୁଁ ଷ୍ଟେଜ୍ରେ କିଛି ମାଗିଥିଲି, 10-20 ହଜାର ଟଙ୍କା ହେଇଥିଲା। ପୁଣି ଆଜି ଆପଣମାନେ ଜାଣିଥିବେ, ପବିତ୍ର ମାଘ ସପ୍ତମୀ, ଖଣ୍ଡଗିରି ବହୁତ ବଡ଼ ମେଳା, ଏଇଠି ହଜାର ହଜାର ଲୋକ ନୁହେଁ, ଲକ୍ଷେ ଲକ୍ଷେ ଲୋକ ଆସନ୍ତି। ଆଉ ଲକ୍ଷେ ଲକ୍ଷେ ଲୋକର ମାନେ ଆମର କୋଟିଏ ଟଙ୍କା ଦରକାର, 4 କୋଟି ମାନେ ଜନତା ଅଛନ୍ତି ଏଠି। ଏଠି ସବୁ ମାନେ ଆସୁଛନ୍ତି। ମୋର ଯଦି ଗୋଟେ ଲୋକ ଟଙ୍କେ ଟଙ୍କେ ଦେବେ ନା, ତାହେଲେ ମୋ ଭାଇର ଜୀବନ ବଞ୍ଚିଯିବ। ତାଠୁ ବଡ଼ କଥା କ'ଣ ହେଇପାରେ?
ସବୁ କ୍ଷେତ୍ରରେ ତ ଆପଣ ସାହାଯ୍ୟର ହାତ ବଢ଼ାନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଖଣ୍ଡଗିରି ଯାତ୍ରାରେ ଅଛୁ।
ଆପଣ ମାନେ ଲୋକାଲ ଯୋଉ ଯାଇକି ମଧ୍ୟ ଭଦ୍ରକରେ ହଉ କି ଅଲ୍ ଓଡ଼ିଶା ଆପଣ ଯାଇକି ସମସ୍ତଙ୍କୁ ହେଲ୍ପ କରନ୍ତି।
ମୁଁ ପ୍ରଥମେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯାତ୍ରା ଦୃଶ୍ୟ ଦେଖୁଛନ୍ତି, ପେଣ୍ଡାଲରେ ବିଭିନ୍ନ ପ୍ରକାର ହୋର୍ଡିଂ ଲାଗିଛି, ଲୋକଙ୍କର ଭିଡ଼ ଲାଗିଛି।
କିନ୍ତୁ ଆଜି ପିଣ୍ଟୁ ନନ୍ଦ ପାଇଁ ଲୋକଙ୍କୁ ମାଗୁଛନ୍ତି, ଆପଣ ବି କିଛି ଦେଇଛନ୍ତି, ମିଡ଼ିଆରେ ବି ବାହାରିଛି।
ଏଭଳି ସମୟରେ ବର୍ତ୍ତମାନ ସମୟରେ ଗୋଟେ ନିଆରା ଦୃଶ୍ୟ ଦେଖିବା ପାଇଁ ମିଳୁଛି।
କେତେ ମାନେ ଲୋକମାନଙ୍କ ରିଆକ୍ସନ କ'ଣ ରହୁଛି?
ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମୋ ଭାଇ ପାଇଁ ମୁଁ ଆସିଛି ପଇସା ମାଗିବାକୁ।
ସେ ଦୃଶ୍ୟଟି ହେଉଛି ରାନୀ ପ୍ରିୟଦର୍ଶିନୀ ବର୍ତ୍ତମାନ ପିଣ୍ଟୁ ନନ୍ଦ ଯିଏ ବଲିଉଡ ଅଭିନେତା, ତାଙ୍କ ପାଇଁ ବର୍ତ୍ତମାନ ଦାନ ସଂଗ୍ରହ କରୁଛନ୍ତି, ପଇସା କଲେକ୍ସନ କରୁଛନ୍ତି।
ମୋତେ କିଛି ମାନେ ମୋତେ ବହୁତ ଖୁସି ଲାଗୁଛି, ଭଗବାନ ମୋତେ ପଠେଇଛନ୍ତି। ଆଉ ଭଲ ଭଉଣୀର ଗୋଟେ ଭାଇର ପ୍ରତି ଭଲ ପାଇବା, ଯେଉଁ ରାକ୍ଷୀ ବାନ୍ଧିଛି ସେ ମାନ ମୋ ଭାଇର ଜୀବନ ପାଇଁ ମୁଁ ଜଗନ୍ନାଥର ପିକା।
ମୁଁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କିଭଳି ଭାବରେ।
ଏଇଟା ହେଉଛି ଗୋଟେ ଭଉଣୀର ଭାଇଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ଆର୍ଟିଷ୍ଟ ଗୋଟେ ଭଲ ପାଇବା। ଏଇ ଭଲ ପାଇବାଟା ଯିଏ ବୁଝିଛି ନା, ସିଏ ହିଁ ଏସବୁ ମାନେ ମହତ୍ଵ ମାନେ କାମ କରିପାରିବ। ଆଉ ଯିଏ ଭଲ ପାଇବା ବୁଝିନି, ଏ କାମ କରିବାକୁ ତାକୁ ଲାଜ ଲାଗିବ।
ଆଜି ଲୋକମାନଙ୍କୁ ମାଗୁଛନ୍ତି, ଲୋକମାନଙ୍କ ରିଆକ୍ସନ କ'ଣ ରହୁଛି?
ବହୁତ ମାତ୍ରାରେ ଭଲ ପାଇବା, ବହୁତ ମାନଙ୍କର ଲୋକମାନଙ୍କର ସପୋର୍ଟ, ଏତେ ଲୋକମାନଙ୍କର ସପୋର୍ଟ, ଏତେ ଲୋକମାନଙ୍କର ଆଶୀର୍ବାଦ ଏଇ ଗୋଟେ ଟଙ୍କାରେ ଅଛି, ମୁଁ କହିବି ପାରିବିନି। ମୁଁ ମାଗୁନି, ମୁଁ ଏଇ ଜାଗା ଛିଡ଼ା ହେଇଛି, ଲୋକମାନେ ଆଣିକି ଦେଇ ଦେଉଛନ୍ତି।
କାଲି ପିଣ୍ଟୁ ନନ୍ଦଙ୍କୁ ଦେଖାଗଲେ, ପିଣ୍ଟୁ ନନ୍ଦଙ୍କ ସହିତ କ'ଣ କଥା ହେଲେ, କ'ଣ କହିଲେ?
ମୁଁ ଭାଇଙ୍କ ସହିତ ଦେଖା ହେଲି, କଥା ହେଲି, ମୋତେ ବହୁତ କଷ୍ଟ ଲାଗିଲା। ସେଇ କଷ୍ଟ ଲାଗିଲା, ତାଙ୍କ ଆଖି ବହୁତ କିଛି କଥା କହୁଥିଲା, ଯାଥିରେ ମୁଁ ସହିପାରିଲିନି। ସେ ଜାଣିପାରୁଛନ୍ତି ନା, ସବୁ ଜାଣୁ ଶୁଣୁଛନ୍ତି ନା, ପଇସା ସର୍ଟେଜ୍ ଅଛି, କେମିତି ମୋ ଟ୍ରିଟମେଣ୍ଟ ହେବ। ଷ୍ଟ୍ରେସ୍ ନେଉଛନ୍ତି, ମୁଁ ଭାଇ ଷ୍ଟ୍ରେସ୍ ନିଅନି, ବିଲକୁଲ ଟେନସନ୍ ନିଅନ୍ତିନି, ଆମେ ଅଛୁ ନା ସମସ୍ତେ, 4.5 କୋଟି ଜନତା ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଅଛି।
ଆପଣ ଦେଲା ପରେ, ପଇସା ଦେଲା ପରେ ଅନେକ ଗୁଡ଼ିଏ କଳାକାର ମଧ୍ୟ ପଇସା ଦେଲେଣି, ଆସିକି ସାମ୍ନାକୁ ଆସିକି ଦଉଛନ୍ତି।
ଆଜ୍ଞା।
ଆପଣ ଭାବୁଛନ୍ତି ଯେ ମାନେ ଦେଲା ପରେ ଲୋକ ଧୀରେ ଧୀରେ ଆସିକି ପଇସା ଦଉଛନ୍ତି?
ଆପଣ ଅଛନ୍ତି ନା, ଆପଣ ତ ମିଡ଼ିଆର ଚତୁର୍ଥ ସ୍ତମ୍ଭ। ଆପଣମାନେ ହେଉଛି ଭାଇଙ୍କୁ ଲୋକମାନଙ୍କ ସାମ୍ନାକୁ ଆଣିଛନ୍ତି, ସେହି ଲୋକମାନେ ସତ କ'ଣ ଜାଣିଛନ୍ତି, ଆଉ ଭାଇଙ୍କର କେତେ ପଇସା ଦରକାର ସମସ୍ତେ ଜାଣିଛନ୍ତି। ଏଇ ସେଇଥିପାଇଁ ତ ଆପଣମାନଙ୍କ ଜରିଆରେ ଏଇ ପଇସା ଭାଇଙ୍କ ପାଇଁ ମିଳୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲୋକଙ୍କୁ କ'ଣ କହିବେ?
ଲୋକମାନଙ୍କୁ ମୋର 4.5 କୋଟି ଏ ଲୋକମାନଙ୍କୁ, ଜନତାମାନଙ୍କୁ thank you so much. ମୋ ଭାଇଙ୍କ ପ୍ରତି ଏମିତି ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ମୋ ଭାଇ ବହୁତ ଶୀଘ୍ର ଭଲ ହେଇ, ଯେମିତି ଭାଇ ଲୋକମାନଙ୍କ ମନରେ ଘର କରିକି ରହିଥିଲେ ଆକ୍ଟିଂରେ, ଏ ଗୌରା କ'ଣ ଖାଉଛି ଯେଉଁ ସୁପର ହିଟ୍ ଯେଉଁ କହିଲେ, ସବୁ ଆର୍ଟିଷ୍ଟ ଅଡ଼ିଏନ୍ସଙ୍କର ଭଲ ପାଇବା, ଗାଳି ତାଳି ଦୁଇଟା ଆମ ଦେହରେ ବାଜେ। ବହୁତ ଲୋକ ଅଛନ୍ତି ଗାଳି ବି କରନ୍ତି, ତାଳି ବି କରନ୍ତି, ଆଉ ବହୁତ ଲୋକ ଅଛି ପ୍ରଶଂସା ବି କରନ୍ତି। କିନ୍ତୁ ଆର୍ଟିଷ୍ଟମାନଙ୍କ ପ୍ରତି ଯେଉଁ ପ୍ରକାର ହଉନା, ସେଇ ପ୍ରକାର ହିଁ ଭଲ ପାଇବା ଥାଏ। ଆଉ ସେଇ ଭଲ ପାଇବା ଅଛି ବୋଲି ତ ଆଜି ମୋତେ ଏ ଜାଗାକୁ ଟାଣି ଆଣିଛି। ସେଇ ଭଲ ପାଇବା ଅଛି ବୋଲି ତ ଲୋକମାନେ ଏଇଠି ମୁଁ ଛିଡ଼ା ହେଇଛି, ଲୋକମାନେ ପଇସା ଦେଉଛନ୍ତି। ମୋ ଭାଇର ଜୀବନ ବଞ୍ଚିଯାଉ, ମୋ ଭାଇ ପୁଣି ଆସୁ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ, ତାଠୁ ବଡ଼ କଥା ମୁଁ ଏତିକି ମୁଁ CM ନବୀନ ପଟ୍ଟନାୟକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଉ ଯେତେ ମନ୍ତ୍ରୀ ଅଛନ୍ତି, ପ୍ରଶାସନ ଅଛନ୍ତି, ଆଉ MLA ଅଛନ୍ତି, ଆଉ ବହୁତ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଆପଣମାନେ ଚାହିଁଲେ ହଜାର ହଜାର ଟଙ୍କା ଦେଇପାରିବେ। ଏମିତି ମୁଁ ପ୍ଲିଜ୍ ପ୍ଲିଜ୍ ମୋ ଭାଇର ଜୀବନ ମାନେ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ସାହାଯ୍ୟ ବହୁତ 100% ସେଇଟା ଆମର ଗଭର୍ଣ୍ଣମେଣ୍ଟ ଯଦି କରିଥାନ୍ତା ବହୁତ ମାନେ ଭଲ ହେଇଥାନ୍ତା, ଏପର୍ଯ୍ୟନ୍ତ କରିନାହିଁ। ଆଉ ଯେତିକି ବି ମିଳିଛି ଆମର ମାନେ ଓଡ଼ିଶା ଆସୋସିଏସନ୍, ଆମର ଆର୍ଟିଷ୍ଟ ଆସୋସିଏସନ୍ ସେତିକି ହେଲ୍ପ କରିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଏପର୍ଯ୍ୟନ୍ତ କିଛି ମିଳିନି। ମୋର ଆଶା ବିଶ୍ୱାସ ବହୁତ 100% ମିଳିବ। ଆଉ ଭରସା ଅଛି, ବିଶ୍ୱାସ ଅଛି, ଚାହିଁଲେ 100% ହେଇପାରିବ ଆଉ ଗୋଟେ ଆର୍ଟିଷ୍ଟର ଜୀବନ ବଞ୍ଚିଯିବ।